ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ବିପିନାଶ ହେତବେ ମୟା ପୁତ୍ରୀ ଗୁଣାତ୍ମା ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାଚମନ ଇତି ସୂର୍ଯ୍ୟ ନମସ୍କାର। ଯେତେବେଳେ ସୂର୍ଯ୍ୟଙ୍କୁ ନମସ୍କାର କରିଛି, ଏଇ ସମୟରେ ଉର୍ବଶୀ ଯାଇକି ଆଜ୍ଞା ଉଲଗ୍ନ ହେଇ ଅର୍ଦ୍ଧ ଉଲଗ୍ନ ଭାବରେ ନୃତ୍ୟ କରିବାରେ ଲାଗିଛି। ଇଏ ସୂର୍ଯ୍ୟଙ୍କୁ ନମସ୍କାର କଲା ବେଳେ ଉର୍ବଶୀର ଅର୍ଦ୍ଧ ଉଲଗ୍ନ ଶରୀର ଉପରେ ଲକ୍ଷ୍ୟ ପଡ଼ିଗଲା ବ୍ରାହ୍ମଣ ପୁଅ ମଧ୍ୟମର। ଲକ୍ଷ୍ୟ ପଡ଼ି ନଥାନ୍ତା, କାରଣ ବିଷ୍ଣୁଙ୍କର ମାୟା ହେଇଯାଇଛି। ବିଷ୍ଣୁଙ୍କର ମାୟା, ହରି ମାୟା କହି ନୁହେଁ ପାଇଆ। ତେଣୁକରି କେମିତି ବିଷ୍ଣୁଙ୍କର ମାୟା ବଳରେ ଉର୍ବଶୀ ହରଣ କରିକି ନବ, ମଧ୍ୟମ ମନରେ ଆଜ୍ଞା ପ୍ରେମ ଭାବ ସୃଷ୍ଟି ହେଇଗଲା ଉର୍ବଶୀର ଅର୍ଦ୍ଧ ଉଲଗ୍ନ ଶରୀରକୁ ଦେଖିକରି। ଅଙ୍ଗରେ ଭେଦଇ ଯା ଅନଙ୍ଗ। ଅଙ୍ଗରେ ଭେଦଇ ଯା ଅନଙ୍ଗ ବାଣ, ଚେତନ ଅଚେତନ ଦୁହେଁ ସମାନ। ତେଣୁ ଅନଙ୍ଗର ବାଣ ଆଜ୍ଞା ପାଇଲା କିଏ? ସେ ଆପଣମାନଙ୍କର ମଧ୍ୟମ। ଏଇ ସମୟରେ ଉର୍ବଶୀ ବିଷ୍ଣୁଙ୍କର ମାୟା ବଳରେ ହରଣ କରି ବୈକୁଣ୍ଠପୁରକୁ ନେଇଗଲା। ମଧ୍ୟମର ଆସିବାର ଫେରିବାର ବିଳମ୍ବ ଦେଖିକରି ଘଟୋତ୍କଚ ଚିନ୍ତା କଲା, ଏ ତ ଖୁସିରେ ବାପା ମାଙ୍କଠୁ ଆସିଥିଲା, ଆରେ ଗାଧେଇ ସ୍ନାନ କରିବାକୁ ତ ଗଲା, କେତେ ବେଳା କଣ ହେଲାଣି, କେତେ କାହିଁ ବିଳମ୍ବ ହଉଛି? ଏଇ କଥା ଭାବି କରି ଡାକ ପକେଇଲା।
ମଧ୍ୟମ।
ଯେତେବେଳେ ମଧ୍ୟମ ମଧ୍ୟମ ବୋଲି ଡାକ ପକେଇଛି, ଘଟୋତ୍କଚ ବୃକ୍ଷ ମୂଳରେ ବସି କରି ଜ୍ଞାନୀ ମଣ୍ଡଳୀ ଭୈମ ବନେ ରହିଥିଲା ପାଣ୍ଡବ ଶିବି। ରନ୍ଧନ କାର୍ଯ୍ୟରେ ବ୍ୟସ୍ତ ଥିଲା। ଭୈମ ବନରେ ପାଣ୍ଡବମାନେ ବନବାସ କରି ଯାଇ ବନବାସ ସମୟରେ ଭୈମ ବନରେ ଆଜ୍ଞା ପାଣ୍ଡବମାନେ ଶିବିର ସ୍ଥାପନ କରିଥିଲେ। ଏ ପାର୍ଶ୍ୱରେ ଚାରି ଭାଇ ଆଜ୍ଞା ଯାଇଛନ୍ତି ଆଜ୍ଞା ବନରେ ଫଳମୂଳ ସଂଗ୍ରହ କରିବା ପାଇଁ। ଭୀମ ଆଜ୍ଞା ରହିଛି ରୋଷେଇ ଦାୟିତ୍ୱରେ, ହାତକୁ ରାନ୍ଧୁଛି, ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରୁଛି। ଠିକ ଏଇ ସମୟରେ ଜଣର ଆର୍ତ୍ତ ଚିତ୍କାର ମଧ୍ୟମ ମଧ୍ୟମ ବୋଲି ତା କାନରେ ବାଜିଲା। ଭୀମ ଚିନ୍ତା କଲା, କେହି ବୋଧହୁଏ ଜଙ୍ଗଲରେ ବା ବନରେ ବିପଦରେ ପଡି ମତେ ମଧ୍ୟମ ମଧ୍ୟମ ବୋଲି ଡାକୁଛି। ମୁଁ ମଧ୍ୟମ, ମୁଁ ଦ୍ୱିତୀୟ ପାଣ୍ଡବ, ମଧ୍ୟମ ପାଣ୍ଡବ ଭୀମ। ଯଦି ମୁଁ ଏ ଶରଣାର୍ଥୀକି ରକ୍ଷା ନ କରେ, ବିପଦରେ ପଡିଥିବା ଲୋକକୁ ଯଦି ମୁଁ ରକ୍ଷା ନ କରେ, ତାହେଲେ ମୋ ବୀର ଯଶରେ କଳଙ୍କ ଲାଗିବ। ଏଇ କଥାକୁ ଜ୍ଞାନୀ ମଣ୍ଡଳୀ ସେଦିନ ଆପଣ ମାନଙ୍କର ମଧ୍ୟମ ପାଣ୍ଡବ, ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ ଭାବି କରି କଲା କଣ? କହିଲା ମଧ୍ୟମ ମଧ୍ୟମ ଡାକକୁ ଅନୁସରଣ କରି ଚାଲିଲା। ଯେତେବେଳେ ମଧ୍ୟମ ମଧ୍ୟମ ଡାକକୁ ଅନୁସରଣ କରି ଚାଲିଛି, ପୁରା ଦେଖିଲା ସମ୍ମୁଖେ ଡାକିଲା, ଦେଖିଲା।